ଶାରଦୀୟ ପାର୍ବଣ ଋତୁରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଶକ୍ତି ସ୍ୱରୂପିଣୀ ଜଗଜ୍ଜନନୀ ମୃଣ୍ମୟୀ ଦେବୀ ମା ଦୁର୍ଗା ଧରାପୃଷ୍ଠରେ ଅବତରଣ କରିଥିଲେ। କୋଭିଡ ପାଇଁ 2 ବର୍ଷ ଧରି ବନ୍ଦ ରହିବା ପରେ ଏଥର ପୂଜା ଧୁମଧାମରେ ପାଳନ କରାଯାଇଛି। ନବରଙ୍ଗପୁର ସଦର ମହକୁମା ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ଆରାଧନାରେ ଉତ୍ସବ ମୁଖର ହୋଇଉଠିଥିଲା। ଦେବୀଙ୍କ ପୂଜା, ହୋମ, ଚଣ୍ଡୀପାଠ ମନ୍ତ୍ର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲା। ନବରଙ୍ଗପୁର ସ୍ଥିତ ବସ୍ଷ୍ଟାଣ୍ଡ, ପୋଲିସ ପଡ଼ିଆ, ବିଜୟାନନ୍ଦ କ୍ଲବ ଦୁର୍ଗାପୂଜା କମିଟି, ନବରଙ୍ଗପୁର ସହରର ଜୟ ମା ଦୁର୍ଗାପୂଜା କମିଟି, ତ୍ରିନାଥ ଯୁବକ ସଂଘ, ବାଦାମ ସାହି ଦୁର୍ଗାପୂଜା କମିଟି, ବିଦ୍ୟୁତ୍ କାର୍ଯ୍ୟାଳୟ ଏବଂ ବନ ନିଗମ ଉନ୍ନୟନ ଆଦି ମଣ୍ଡପରେ ବିରାଜିତ ମୃଣ୍ମୟୀ ଦେବୀଙ୍କ ପୂଜା ମହାସପ୍ତମୀଠାରୁ ଆରମ୍ଭ ହୋଇଥିଲା। ମୃଣ୍ମୟୀ ଦେବୀଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିବାକୁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦୁର୍ଗାପୂଜା ଅବସରରେ ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ନବରଙ୍ଗପୁର ସହର ରଙ୍ଗୀନ ଆଲୋକମାଳାରେ ସାଜସଜ୍ଜା କରାଯିବା ସହ ଲାଇଟ୍ ଗେଟ୍ କରାଯାଇଥିଲା। ରଙ୍ଗୀନ ଆଲୋକମାଳାରେ ରାସ୍ତାଘାଟ ଝଲସୁଥିଲା। ସନ୍ଧ୍ୟାରେ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ଓ ମାଙ୍କ ଦର୍ଶନ ପାଇଁ ରବିବାରଠାରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଥିଲା। ଠିକ୍ ସେହିପରି ପାପଡ଼ାହାଣ୍ଡିରେ ବି ଦୁର୍ଗାପୂଜା ବଡ଼ ଆଡ଼ମ୍ବରରେ ପାଳିତ ହୋଇଛି। ଦୁର୍ଗାପୂଜା ମଣ୍ଡପ ଦେଖିବା ପାଇଁ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗୁଥିଲା। ଶେଷ ଦିନରେ ମାଙ୍କୁ ବିସର୍ଜନ କରାଯାଇଥିଲା। ନବରଙ୍ଗପୁରରୁ ଆମ ପ୍ରତିନିଧି ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।